ନଲେଜ ଟିପ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ଆଳୁ ପୁରି ବନେଇବା ଦେଖେଇବି। ଆଳୁ ପୁରି ବନେଇବା ପାଇଁକି ମୁଁ ଏଠି 2ଟା ବଡ଼ ବାଉଲ ନେଇଛି ଅଟା, ଅଧା ବାଉଲ ନେଇଛି ସୁଜି, ତାକୁ ପକେଇଦେବି। ଏଠି କିଛି ଲଙ୍କା ନେଇଛି, ତାକୁ ପକେଇଦେବି। କିଛି ଧନିଆ ପତ୍ର ନେଇଛି, ତାକୁ ପକେଇଦେବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ପକେଇଦେବି। ଏଠି ମୁଁ କିଛି ଜିରା, କିଛି କସ୍ତୁରୀ ମେଥି, କିଛି ଲଙ୍କାଗୁଣ୍ଡ, କିଛି ଜୁଆଣି, କିଛି ହଳଦୀ ନେଇଛି, ତାକୁ ପକେଇଦେବି। ଏଠି କିଛି ଆଳୁ ମୁଁ ସିଝେଇକି ରଖିଦେଇଛି, ତାକୁ ପକେଇଦେବି ଭଲ ଭାବରେ ଚକଡ଼ିକି। ଏବଂ ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିବା ପରେ ମୁଁ ଏଥିରେ ଧୀରେ ଧୀରେ ପାଣି ଦେବି ଏବଂ ଚକଡ଼ିବି। ଆପଣ ଏକା ସାଙ୍ଗରେ ପାଣି ଦେବେନି, ଆପଣ ଜାଣିଛନ୍ତି କି ଆଳୁରେ ମଧ୍ୟ ପାଣି ଅଛି, ତେଣୁ ଅଳ୍ପ ଅଳ୍ପ ପାଣି ଦଉଥିବା ଏବଂ ଚକଡୁଥିବା। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ତେଲ ପକେଇବି। ତାପରେ ତାକୁ ପୁଣି ଭଲ ଭାବରେ ଚକଡ଼ିବି। ଦେଖନ୍ତୁ, ଏବେ ଅଟା ପୁରା ରେଡି ହେଇଗଲାଣି। ତାକୁ 15ରୁ 20 ମିନିଟ୍ ରଖିଦେବି, ଯାହାଦ୍ୱାରା ଯେଉଁ ସୁଜି ପକେଇଛି ସିଏ ମଧ୍ୟ ଭଲସେ ଫୁଲିଯିବ। ତାପରେ ଆମେ ଆସିକି ଏଥିରୁ ପୁରୀ ବନେଇବା। ରଖିଲା ସମୟରେ ମୁଁ ତାକୁ ଘୋଡ଼େଇକି ରଖିଦେବି, ନହେଲେ ସବୁ ଶୁଖିଯିବ। ଦେଖନ୍ତୁ, ଏବେ ଅଧଘଣ୍ଟା ହେଇସାରିଛି, ପୁରା ସଫ୍ଟ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ସେଥିରୁ ମୁଁ ଯେଉଁ ସାଇଜର ଚାହୁଁଛି ସେଇ ସାଇଜର ଗୁଳା କରିଦେବି। ଦେଖନ୍ତୁ, ମୁଁ ଏବେ 7ଟା ଗୁଳା ରଖିଦେଇଛି ପ୍ରିପେୟାର କରିବା ପାଇଁ, ବାକି ସବୁ ରଖିଦେଇଛି ପରେ ରେଡ଼ି କରିବି। ତାକୁ ଏବେ ସ୍ମୁଥ୍ କରିଦେବି ମୁଁ ଏମିତି। ଦେଖନ୍ତୁ, ମୁଁ ଏବେ ଗୁଳାତିକ ସ୍ମୁଥ୍ କରିଦେଇଛି। ଏବେ ତାକୁ ମୁଁ ବେଲିକି ଛାଣିବାକୁ ନେବି। ଦେଖନ୍ତୁ, ମୁଁ କିଛି ଅଟା ସାହାଯ୍ୟରେ ବେଲୁଛି, ଆପଣ ତେଲ ସାହାଯ୍ୟରେ ମଧ୍ୟ ବେଲି ପାରନ୍ତି। ତାକୁ ଗୋଟେ ପ୍ଲେଟରେ ରଖିଦେଉଛି, ବାକି ସବୁ ମଧ୍ୟ ସେମିତି ବେଲିଦେବି। ଦେଖନ୍ତୁ, ମୁଁ ଏବେ ସବୁ ପୁରୀ ରେଡି କରିଦେଇଛି। ଏବେ ତାକୁ ଆମେ ଛାଣିବା। ଦେଖନ୍ତୁ, କଡ଼େଇରେ ଏବେ ମୁଁ ତେଲ ଗରମ କରିବାକୁ ରଖିଦେଇଛି। ତେଲଟାକୁ ଆମେ ବହୁତ ଗରମ କରିବା, ନହେଲେ ପୁରୀ ଆମର ଜମା ଫୁଲିବ ନାହିଁ। ତେଲ ଏବେ ଭଲ ଭାବରେ ତାତି ସାରିଲାଣି। ମୁଁ ସେଥିରେ ଏବେ ପୁରୀକୁ ପକେଇବି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଫୁଲି ଯାଉଛି।
ଆପଣ ଯଦି କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ ଲୋ ଫ୍ଲେମ୍ରେ ଅଧିକା ସମୟ ଧରିକି ଏମିତି ଛାଣନ୍ତୁ। ଯଦି ଆପଣ ଟିକେ ସଫ୍ଟ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ହାଇ ଫ୍ଲେମ୍ରେ ଛାଣିକି ବାହାର କରିଦିଅନ୍ତୁ। ଏବେ ଏଇଟା ହେଇଗଲାଣି, ମୁଁ କାଢ଼ି ଦେଉଛି। ବାକି ସବୁ ଏଇଭଳି ମଧ୍ୟ ମୁଁ ଛାଣିଦେବି। ଦେଖନ୍ତୁ, ଆମ ଆଳୁ ପୁରି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଭାବରେ ଫୁଲିଛି ମଧ୍ୟ। ଦେଖନ୍ତୁ, ସବୁ ପୁରି ବଢ଼ିଆ ଭାବରେ ଫୁଲିଛି। ଆପଣଙ୍କୁ ଛିଣ୍ଡେଇକି ମଧ୍ୟ ଦେଖାଉଛି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ମସଲା ତିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର ନିଶ୍ଚିନ୍ତ କରନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୋ ଭିଡ଼ିଓଟାକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।